Everyone, welcome to Simple Life with Soni. ତ ଏବେ ହେଇଛି 6:30, ମୁଁ ଉଠିଲି 6ଟାରେ। ସକାଳୁ କିଛି କରିବା କଥା କହିଲେ ଭାରି କଷ୍ଟ, ବହୁତ ଲେଜି ଲେଜି। ତ ଚାହା ବସିଛି, ଗୋଟେ ଗରମ ପାଣି ବସିଛି। ମର୍ଣ୍ଣିଂରେ ଗୋଟେ ଡ୍ରିଙ୍କ ନିଏ, ବଟ୍ ଆଜି ଇଚ୍ଛା ହେଲାନି କରିବା ପାଇଁ, ତ ଭାବିଲି ଖାଲି ଗରମ ପାଣି ପିଇଦେବି। ଗରମ ପାଣି ପିଇବି, ତାପରେ ଝିଅକୁ ଖୁଆଇବି, ତାପରେ ବାକି ଯାହା କାମ ହେବ। ଆଉ ବର୍ଷା ପାଗକୁ ଖାଲି ଇଚ୍ଛା ହେଉଛି ଶୋଇବା ପାଇଁ, କିଛି କରିବା ପାଇଁ ଇଚ୍ଛା ହେଉନି। ଏମିତିରେ ବି ବ୍ଲଗ୍ ମୁଁ କରିନି ବି 2-4 ଦିନ ହେଲା। କ'ଣ କରିବା? ପିଇସାରି ଆପଣଙ୍କ କଥା ଅଛି। ଚାହା ପୁରା ହେଇଗଲାଣି, ଟିକେ ପାଣିଟା ବି ପୁରା। ଚାହାଟା ପିଇ କଥା ହେଉଛି ଆପଣଙ୍କ ସହିତ। ଭାତ ବସେଇ ଦେଇଛି, କିଚେନ୍ କ୍ଲିନ୍ ପୁରା କଲି, ସବୁ କାମ ସାରିକି ଗାଧେଇକି ଆସିଲି। ଦେଖିଲି ଭାତ ବସେଇକି ଆସିଛି, ଝିଅ ବି ଶୋଇଛି। ମୋତେ ବି ଟିକେ ପୂଜା କରିଦେବି। ପୂଜା କରିସାରିଲା ପରେ ବ୍ରେକଫାଷ୍ଟ ବନେଇବି। ବହୁତ ସାରା କାମ ଅଛି। ଏପଟେ ବି ୱାସିଂ ମେସିନ୍ କପଡ଼ା ପଡ଼ିଛି, କିଛି ବି ବାଲ୍ଟିରେ ଝିଅର କିଛି ତାର କିଛି ଡ୍ରେସ୍ ଭିଜେଇଛି ସଫା କରିବା ପାଇଁ। କ୍ଲାଇମେଟ୍ଟା ତ ପୁରା ଅଛି ଯେମିତି ବର୍ଷା ହେଲା ଭଳିଆ, ଦେଖାଯାଉ କ'ଣ ହେଉଛି, ନହେଲେ ସେପଟେ ଘରେ ଶୁଖେଇଦେବି। ପୂଜା କରି ସାରେ। ଏଇଟା ଝିଅର ଖେଚେଡ଼ି ବସିଛି, ଏଠି କ୍ଷୀର ବି ବଏଲ୍ ହେବ। ଏଇଟା ଗୋଟେ ଛତୁଆ ବନେଇକି ସେ ଖାଇବ। ଡାଲି ବି ହେଇଯାଇଛି, ଭାତ ବି ହେଇଯାଇଛି। ମାଛ ତରକାରୀ କରିବି ଆଜି। ଆପଣଙ୍କୁ ମାଛ ତରକାରୀ ରେସିପିଟା ସେୟାର କରିବି। ମାଛଟା ଧୋଇ ଦେଇଛି, ସେଥିରେ ଲୁଣ ହଳଦୀ ଗୋଳେଇକି ରଖିଛି। ତାପରେ ଏଠି ଆଳୁ ରଖିଛି। ଏଠି ଗୋଟେ ମସଲା ବନେଇବି, ତ ସୋରିଷ, ଅଦା, ରସୁଣ, ଜଷ୍ଟ ଟିକେ ନାକୁ ପିଆଜ ନେଇଛି। ଏଇଟା ଗୋଟେ ମସଲା ବନେଇବି। ଏଥିରେ ଟମାଟୋ ପକେଇବି।
ଆଳୁଟା ପକାଇ ଦେଇଛି। ଆଳୁଟା ପକାଇ ଦେଇକି ମସଲାଟା କଷିବି। ଏଇଟା ଯେହେତୁ ସୋରିଷ ମସଲା, ଏଇଟା ବେଶୀ ସମୟ କଷେଇଗଲେ ପିତା ଲାଗିବ। ତ ଏଇଟା 2-3 ମିନିଟ୍ ହେଇଗଲା ପରେ ଏଥିରେ ମୁଁ ପାଣି ଦେଇଦେବି। ମସଲାଟା ହେଇଗଲାଣି। ଏଇଟା ଭଲକିନା ଫୁଟିଗଲା ପରେ ମୁଁ ଏଥିରେ ମାଛ ପକାଇବି। ଆଉ ମାଛ ପକାଇକି 5 ମିନିଟ୍ ପରେ, ଅଳ୍ପ ଜଷ୍ଟ ଫୁଟିଗଲା ପରେ ବନ୍ଦ କରିଦେବି। ଆଉ ହେଇସାରୁ ମୁଁ ଆପଣଙ୍କୁ ଦେଖେଇବି। ଆଉ ରହ, ଯାଉଛି। ଏବେ ମୁଁ ଏଥିରେ ଆମ୍ବୁଲ 2ଟା ପକାଇବି। ବେସର ତରକାରୀ, ମାଛ ତରକାରୀ ଆମ୍ବୁଲ ପକାଇଲେ ତାର ଟେଷ୍ଟ ଅଲଗା ଦେଇଥାଏ। ମୋ ତରକାରୀ ରେଡ଼ି ହେଇଯାଇଛି। ଲଞ୍ଚ। କିଚେନଟା ଟିକେ କ୍ଲିନ୍ କରିସାରେ, ତାପରେ ଘର ବି ପୋଛିବି। କାଲି ସୋମବାର ଅଛି, ତ ସବୁ କାମ କରିସାରେ, ତାପରେ କଥା ଅଛି। କ୍ଲିନ୍ କରିସାରେ ଆପଣଙ୍କୁ କିଚେନଟା ବି ଦେଖେଇବି। କିଚେନଟା ପୁରା କ୍ଲିନ୍ କରିଦେଇଛି, ଘର ବି ପୋଛାପୋଛି ପୁରା ସବୁ ସଜାଇଛି। ବାରିଆଡ଼ଟା ଟିକେ ଦେଖେଇ ଦେଉଛି, ଦେଖନ୍ତୁ, ପୁରା ପାଣି ଜମିଯାଇଛି ଚାରିଆଡ଼େ, ପୁରା ପାଣି ପାଣି ହେଇଯାଇଛି। ଆଉ ଯେତେ କାମ କର, କାମ ସରିଗଲା ପରେ ଚାହା ପିଇଦେଲେ ଟିକେ ଶାନ୍ତି ଲାଗେ। ଆଉ କ'ଣ କରିବି, ଚା ଟିକେ ପିଇସାରେ, ଟିକେ ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇ ସାରିକି ଝିଅ ଶୋଇଛି, ଝିଅ ଉଠିଯିବ, ଘଣ୍ଟି ବଜେଇଦେବି, ତାପରେ ତାକୁ ଖୁଆଇବି। ଖୁଆଇ ସାରିକି ଯଦି ଆପଣଙ୍କୁ ଆଜିର ଏଇ ଭିଡ଼ିଓଟା ଭଲ ଲାଗେ, ଆପଣ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। Thank for watching. Bye bye.